ବିବାଦ ଯେପରି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କର ପିଛା ଛାଡୁନାହିଁ। ଆରଏସ୍ଏସ୍ ସଙ୍ଗୀତ ଗାଇବା ପରେ ଏବେ ଦେବାଦେବୀମାନେ କେବଳ ହିନ୍ଦୁଙ୍କ ସମ୍ପତ୍ତି ନୁହେଁ ବୋଲି ବୟାନ ଦେଇ ବିବାଦରେ ଫସିଛନ୍ତି। ମହୀଶୂର ଦଶହରା ଫେଷ୍ଟିଭାଲ ଉଦ୍ଘାଟନ ପାଇଁ ବୁକର ପ୍ରାଇଜ୍ ବିଜେତା ଭାନୁ ମୁସ୍ତାକଙ୍କୁ ନିମନ୍ତ୍ରଣ ଯଥାର୍ଥ ବୋଲି ଦର୍ଶାଇବାକୁ ଯାଇ ଡିକେ ପୁଣି ଏକ ନୂଆ ବିବାଦରେ ପଡ଼ିଛନ୍ତି। ଦେବୀ ଚାମୁଣ୍ଡେଶ୍ୱରୀ କେବଳ ହିନ୍ଦୁମାନଙ୍କର ନୁହେଁ, ସବୁ ଧର୍ମର ଦେବୀ ବୋଲି ଡିକେ ମତ ଦେଇଛନ୍ତି। ମହୀଶୂରର ଚାମୁଣ୍ଡେଶ୍ୱରୀ ପାହାଡ଼ରେ 10 ଦିନ ଧରି ଦଶହରା ଫେଷ୍ଟିଭାଲ ଆୟୋଜିତ ହୁଏ। ଉଦ୍ଘାଟନ ପାଇଁ ବାନୁ ମୁସ୍ତାକଙ୍କୁ ବିରୋଧ କରିବା କେବଳ ରାଜନୀତି ବୋଲି ସେ ଅଭିଯୋଗ କରିଛନ୍ତି। ସ୍ୱାଭାବିକ ଭାବରେ ଡିକେଙ୍କ ବୟାନକୁ ବିଜେପି ବିରୋଧ କରୁଛି। କର୍ଣ୍ଣାଟକ ବିଧାନସଭାରେ ବିରୋଧୀ ଦଳ ନେତା ଆର୍ ଅଶୋକ ଡିକେଙ୍କ ବୟାନକୁ ସମାଲୋଚନା କରିବା ସହିତ ଚାମୁଣ୍ଡେଶ୍ୱରୀ ମନ୍ଦିର କେବଳ ହିନ୍ଦୁମାନଙ୍କର ବୋଲି କହିବାକୁ ପଛାଇ ନାହାନ୍ତି।